ହାଇ ଫ୍ରେଣ୍ଡସ୍, RTO office ତରଫରୁ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଲ୍ ଓଡ଼ିଶା ପାଇଁ ଏହି ସୂଚନା ଗାଡ଼ି ଚାଳକମାନେ ଜାଣି ନିଅନ୍ତୁ। ନୂଆ ଗାଡ଼ି କାଗଜପତ୍ର କରୁଥିବା ଲୋକମାନେ ଜାଣିବା ନିହାତି ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଜନସାଧାରଣଙ୍କ ସୁବିଧା ନିମନ୍ତେ ପରିବହନ ଆୟୁକ୍ତ ଓଡ଼ିଶାଙ୍କ ଦ୍ୱାରା ଆସନ୍ତା 17/12/2019 ତାରିଖଠାରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଏକକ ରସିଦ ବ୍ୟବସ୍ଥାର ପ୍ରଚଳନ କରାଯାଉଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏକକ ରସିଦ ଦ୍ୱାରା କ'ଣ ସବୁ ଫାଇଦା ହୋଇପାରିବ ଆଉ କେମିତି ପଇଠ କରାଯାଇପାରିବ। ଫାର୍ଷ୍ଟରେ, ଏହି ବ୍ୟବସ୍ଥା ମାଧ୍ୟମରେ ଆଗରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ learning licence, driving licence, motor ଯାନ ରେଜିଷ୍ଟ୍ରେସନ, ପରମିଟ୍, ଫିଟନେସ୍ ଓ ଅନ୍ୟାନ୍ୟ ସେବା ପାଇଁ ପଇଠ କରାଯାଉଥିବା ଦେୟଗୁଡ଼ିକୁ ସରଳୀକରଣ କରାଯାଇ ଏକକ ରସିଦ ବ୍ୟବସ୍ଥାର ପ୍ରଚଳନ କରାଯାଇଛି। ତ ଏହି ସରଳୀକରଣ ବା ଏକକ ରସିଦ ଦ୍ୱାରା ବହୁତ ଫାଇଦା ହେଇପାରିବ। ଡ୍ରାଇଭିଂ ଲାଇସେନ୍ସ, ମୋଟର ଯାନ ରେଜିଷ୍ଟ୍ରେସନ, ପରମିଟ୍ ଏସବୁର ଅଲଗା ଅଲଗା ରସିଦ ନ ହୋଇ ଏକକ ରସିଦ ହେଇଯିବ ବା ଗୋଟିଏ ରସିଦ ହୋଇଯିବ। ବିଭିନ୍ନ ସେବା ପାଇଁ ଆବେଦନକାରୀ ପୂର୍ବରୁ ସରକାରୀ ଦେୟ ଅନଲାଇନ୍ ମାଧ୍ୟମରେ ଦେଇପାରୁଥିଲେ ମଧ୍ୟ ସେବା ପ୍ରଦାନକାରୀ ସଂସ୍ଥା ସ୍ମାର୍ଟ ଚିପ୍ ଲିମିଟେଡ଼ର ଦେୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କାଉଣ୍ଟରକୁ ଆସି ଅଲଗା ଦେବାକୁ ପଡ଼ୁଥିଲା। ବିଭିନ୍ନ ଆବେଦନ ପାଇଁ ଅନଲାଇନରେ ରସିଦ କାଟୁଥିଲେ ମଧ୍ୟ ସେବା ପ୍ରଦାନକାରୀ ସଂସ୍ଥା ସ୍ମାର୍ଟ ଚିପ୍ ଲିମିଟେଡ଼ର ଦେୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ହିଁ ଆସିକି ପଇଠ କରିବାକୁ ପଡ଼ୁଥିଲା, ଯାହା ଏବେ ଆଉ ହେବନି। ଗୋଟିଏ ରସିଦ ମାଧ୍ୟମରେ ହିଁ ଆପଣଙ୍କର ସବୁ ଦେୟ ପଇଠ କରିପାରିବେ। ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଆସି ଅଲଗା ଦେୟ ଦେବାକୁ ପଡ଼ିବ ନାହିଁ। ଉକ୍ତ ଏକକ ରସିଦର ଆଦାୟ କରାଯାଉଥିବା କାଗଜ ଭିତ୍ତିକ ନଥିପତ୍ର ବା ପେପର ବେସ୍ଡ ଡକୁମେଣ୍ଟ ଯଥା LL, DL, fitness certificate ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଇତ୍ୟାଦି ଦେୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ କେସ୍ ନମ୍ବର 4520 ଅଫ୍ 2019ର ଅନ୍ତରୀଣ ନିର୍ଦ୍ଦେଶକ ଅନୁଯାୟୀ ଆଦାୟ କରାଯାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଥିରେ ଜାଣିନେବା ଅନଲାଇନ୍ ସିଙ୍ଗଲ ରିସିପ୍ଟ କନସେପ୍ଟ ବିଷୟରେ। Single receipt system for payment of DL, LL, vehicle registration, payment, fitness and other charges. ଏକକ ରସିଦ ଦ୍ୱାରା DL, LL, vehicle registration, payment, fitness ଏସବୁ ଅନଲାଇନରେ ହିଁ ଆପଣ ଦେୟ ପଇଠ କରିବେ। ସେକେଣ୍ଡରେ, applicant need not to stand in queue for service charges payment for service provider. ଏବେ ଆପଣ ଅନଲାଇନରେ ରସିଦ କାଟି ସାରିବା ପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଧାଡ଼ିରେ ଛିଡ଼ା ହୋଇ ଅଲଗା ଶୁଳ୍କ ପଇଠ କରିବାକୁ ପଡ଼ିବ ନାହିଁ। As an interim measure, it direct that petitioner may collect charges toward paper based learner license, fitness certificate as well as certificate of registration, etc. But it will create a separate account for the same and keep all this amount received by the petitioner towards charges, fee, etc. ଏବେ ଆଉ କୌଣସି ଦରଖାସ୍ତକାରୀଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଅଲଗା ଶୁଳ୍କ ପାଇଁ ଧାଡ଼ି ଦେବାକୁ ପଡ଼ିବ ନାହିଁ।